ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 1 ଜୁଲାଇରୁ ଲାଗୁ ହେବ ନୂଆ ଅପରାଧିକ ନିୟମ। ଜୁଲାଇ ୧ରୁ ଆରମ୍ଭ ହେବ ନୂଆ ବିଭିନ୍ନ ଅପରାଧିକ ନିୟମ। ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ଏହା ଉପରେ ତାଲିମ ପ୍ରଦାନ କରିଛନ୍ତି। ଜିଆର୍ ରାଘବେନ୍ଦ୍ର ଏକ ଅଫିସିଆଲ ଏସବୁ ଅପରାଧିକ ନିୟମଗୁଡ଼ିକ ହ୍ୱାଟ୍ସଆପ୍ ଗ୍ରୁପରେ ଏନେଇ ସୂଚନା ଲାଗୁ ହେଲେ ଜିଲ୍ଲାରେ ବଢ଼ୁଥିବା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ପୋଲିସର ନିୟନ୍ତ୍ରଣ ରହିବ ବୋଲି ଆଶା ପ୍ରକାଶ କରିଛନ୍ତି।
ସାର୍ ନମସ୍କାର। ସାର୍, ଯେଉଁ କଏଦୀମାନଙ୍କର ଯେ ରୁଲ୍ ଗୁଡ଼ାକ ସେ କ'ଣ ସେ ଲାଗୁ ହେବାର ଥିଲା 1 ତାରିଖ, ସେଟା ବିଷୟରେ ଟିକେ ଦୁଇ ଶବ୍ଦ କହିବେ।
ଜୁଲାଇ ୧ ଅନୱାର୍ଡସ୍ ଆମର IPC, CrPC ବଦଲି ହେବ। सो इसका प्लेस में ତାର ପ୍ଲେସ୍ में ଆମର ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସଂହିତା ଆସିବ। ଏଇଟା ବହୁତ ଭିକ୍ଟିମ୍ ଫ୍ରେଣ୍ଡଲି ଅଛି। ଏଇଟା ପୋଲିସକୁ और ଜୁଡ଼ିସିଆରୀକୁ, ପ୍ରୋସିକ୍ୟୁସନକୁ ଏଇଟା ଟାଇମ୍ ଲାଇନ୍ ବି ଦିଆହେଇଛି। ଏଇଟା ଭିକ୍ଟିମ୍ ଫ୍ରେଣ୍ଡଲି ଆପ୍ରୋଚ୍ ଅଛି।
ଆଜ୍ଞା, ଏଇଟା କେତେ ତାରିଖ ଚାଲୁ ହେବ ସାର୍? ଏଇଟା ଚାଲୁଟା କେବେ ହେବ ନିୟମ ଗୁଡ଼ାକ?
ଜୁଲାଇ ୧ ଅନୱାର୍ଡସ୍ ଚାଲୁ ହେବ। ଏବେ ଆମର CCTNS ବି ଇଣ୍ଟିଗ୍ରେସନ୍ ସରିଯାଇଛି। ସୋ ଜୁଲାଇ ୧ ଅନୱାର୍ଡସ୍ जो କ୍ରାଇମ୍ ହେଉଛି ନା, ସୋ ସେଇଟା ଆମେ ଭାରତୀୟ ନ୍ୟାୟ ସଂହିତାରେ ରେଜିଷ୍ଟର କରିବୁ।
ହଉ, thank you.
ନୂଆପଡ଼ାରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।